ଆସୁଛି ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ମାଙ୍କ ଅପେକ୍ଷାରେ ରହିଛନ୍ତି ସହରବାସୀ। ମାଙ୍କ ଆବାହନ ପାଇଁ 38ଟି ପୂଜା ମଣ୍ଡପରେ ଏବେ ଜୋରଦାର ପ୍ରସ୍ତୁତି ବି ଚାଲିଛି। ସହର ଚଳଚଞ୍ଚଳ ହେବା ସହ ଚଳିତ ବର୍ଷ ସମସ୍ତ ପୂଜା ମଣ୍ଡପରେ ପ୍ରତିଯୋଗିତାମୂଳକ ସାଜସଜ୍ଜା ବି ଚାଲିଛି।
ଆମର ପ୍ରସ୍ତୁତ ତ ଅଲରେଡ଼ି ଗୋଟେ ମାସ ଆଗରୁ ଚାଲିଛି। ବର୍ତ୍ତମାନ ଆମର ଠାକୁରାଣୀଙ୍କ ପୂଜା ପାଇଁ କେଦାରନାଥ ମନ୍ଦିରର ଆୟୋଜନ କରାହେଇଛି। ଆମର ବାହାରୁ କଲିକତାରୁ ମିସ୍ତ୍ରୀ ଆସିକି ଦୀର୍ଘ ଏକ ମାସ ହେଲା ତାଙ୍କ କାରୁକାର୍ଯ୍ୟ ଚାଲୁ ରଖିଛନ୍ତି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ବର୍ତ୍ତମାନ ଆମର ମାଆଙ୍କର ଚାନ୍ଦି ମେଢ଼ ଫିଟିଂ ଚାଲିଛି। ଆମର କମିଟିର ମେମ୍ବରମାନେ ଏବଂ କାରିଗରମାନେ ମିଶିକି ତାକୁ ଫିଟିଂ କରୁଛନ୍ତି।
ମୀନା ବଜାର, ଗଣେଶ ବଜାର, କୈବଲ୍ୟ ବଜାର, ଲକ୍ଷ୍ମୀ ବଜାର ଆଦି ପୂଜା ପ୍ରତିଷ୍ଠାନର ମଣ୍ଡପଗୁଡ଼ିକରେ ଚାନ୍ଦି ମେଢ଼ ପ୍ରସ୍ତୁତି ଆଗେଇ ଚାଲିଛି। ମୀନା ବଜାର ଓ ଗଣେଶ ବଜାର ପୂଜା ମଣ୍ଡପରେ ପୂଜା ପ୍ରତିଷ୍ଠାନ ପକ୍ଷରୁ ମାଙ୍କ ସୁନା ମୁକୁଟ ଓ ଅଳଙ୍କାର ପ୍ରସ୍ତୁତି ବି ଜୋର ଧରିଛି। ଗଣେଶ ବଜାର ଓ ମୀନା ବଜାର ପୂଜା ମଣ୍ଡପରେ ଚଳିତ ବର୍ଷ କେଦାରନାଥଙ୍କ ମନ୍ଦିର ଆକୃତିର ତୋରଣ ନିର୍ମିତ ହେଉଛି। ସେହିପରି ଗଣେଶ ବଜାର ପକ୍ଷରୁ ମଧ୍ୟ କୋଏମ୍ବାଟୁରରେ ଥିବା ବିଶାଳ ଆଦି ଯୋଗୀ ଶିବଙ୍କ ମୂର୍ତ୍ତି ସଦୃଶ ତୋରଣ ଆକର୍ଷଣୀୟ ହୋଇଛି।
ଏ ବର୍ଷ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆମର 28 ତାରିଖ ଶନିବାର ଆରମ୍ଭ ହେଉଛି ଏବଂ ନଭେମ୍ବର 8 ତାରିଖ ଦିନ ବିସର୍ଜନ ହେବ। ଏହା ଆମର ପ୍ରସ୍ତୁତି। 2028 ତାରିଖ ଦିନ ଯେଉଁ ଲକ୍ଷ୍ମୀ ପୂଜା ଆରମ୍ଭ ହେବ, ତାର ପ୍ରସ୍ତୁତି ପ୍ରାୟତଃ ସବୁ ବଜାରରେ ସରିଲାଣି। ଯେହେତୁ 28 ତାରିଖ ଦିନ ଆମର ଗ୍ରହଣ ପଡ଼ୁଛି, ସେଥିଲାଗି ଆମେ ସମସ୍ତ ପୂଜା କମିଟିର ପୂଜା ଆମେ ପ୍ରାତଃ 10ଟା 11ଟା ସୁଦ୍ଧା ଆମେ ଶେଷ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛୁ। ସକାଳୁ ପୂଜା ହେବ, କାରଣ ସାଧାରଣତଃ ସନ୍ଧ୍ୟାବେଳେ ମାଆଙ୍କ ପୂଜା ଆରମ୍ଭ ହୁଏ, କିନ୍ତୁ ଏ ବର୍ଷ ଯେହେତୁ ଗ୍ରହଣ ଲାଗୁଛି, ଆମେ ସକାଳୁ ଏଟାକୁ ଆରମ୍ଭ କରିବୁ ବୋଲି ଆମେ ସମସ୍ତେ ପ୍ରସ୍ତୁତି ଚଳେଇଛୁ।
ବସ୍ଷ୍ଟାଣ୍ଡ ଅମଲାପଡ଼ା ପୂଜା ପ୍ରତିଷ୍ଠାନ ପକ୍ଷରୁ ବାଲାଜୀ ତିରୁପତିଙ୍କ ମନ୍ଦିର ସଦୃଶ ତୋରଣ କାର୍ଯ୍ୟ ବି ଚାଲିଛି। ସମସ୍ତ ପୂଜା ପ୍ରତିଷ୍ଠାନଗୁଡ଼ିକ ପକ୍ଷରୁ ବିଦ୍ୟୁତ ଆଲୋକର ସାଜସଜ୍ଜା, ବିଦ୍ୟୁତ ଆଲୋକର ତୋରଣ ମଧ୍ୟ ହୋଇଛି। ଚଳିତ ବର୍ଷ ଜୁବଲି ଟାଉନ୍ 1 ଓ ଗଣେଶ ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ ଚଳିତ ବର୍ଷ ହାତୀ ଓ ଜଙ୍ଗଲ ସୁରକ୍ଷାର ବାର୍ତ୍ତା ପ୍ରଦାନ ପୂର୍ବକ ସଚେତନତାମୂଳକ ସାଜସଜ୍ଜା ବି କରାଯାଉଛି। ଉଠା ଦୋକାନୀମାନେ ସହରକୁ ଆସି ବ୍ୟବସାୟ ପାଇଁ ନିଜ ନିଜର ଜାଗା ବି ଚିହ୍ନଟ କରିସାରିଲେଣି।
ପୂଜା ଅବସରରେ ମୁଁ ଏତିକି କହିବାକୁ ଚାହିଁବି ଯେ ଗୋଟେ ଗୋଟେ ପୂଜା ଅବସରରେ ଆପଣଙ୍କର ଦେଖିବେ, ଗଣେଶ ପୂଜାରେ ଡାଇମଣ୍ଡ ଜୁବଲି ହେବାକୁ ଯାଉଛି, କିଛି ଜାଗାରେ ଗୋଲ୍ଡେନ୍ ଜୁବଲି ହେଉଛି, କିଛି ଜାଗାରେ ସିଲଭର ଜୁବଲି ହେଉଛି ଏବଂ ରୂପା ମକୁଟରେ ମା ଝଲସୁଛନ୍ତି ଏବଂ ରୂପାର ମେଢ଼ରେ ଝଲସୁଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ଢଙ୍ଗରେ ମାଆକୁ ବେଶଭୂଷା କରି ରଖିଛନ୍ତି ଏବଂ 28 ତାରିଖରେ ପୂଜା ପାଇବେ। ତେଣୁ ଏଥିପାଇଁ ସହର ବିଭିନ୍ନ ପ୍ରକାର ଢଙ୍ଗରେ ସଜେଇ ହେଇ ସାରିଲାଣି ଏବଂ କମ୍ପ୍ଲିଟ୍ ହେଇଯିବ 28 ତାରିଖ ରାତି ସୁଦ୍ଧା। ଏଥିରେ ମୁଁ କେବଳ ସହରବାସୀକୁ, ଜିଲ୍ଲାବାସୀଙ୍କୁ ଆମର ଅନୁରୋଧ କରିବି, ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି କି ଟ୍ରାଫିକ୍ ସମସ୍ୟା ହେବ, ଶାନ୍ତି ଶୃଙ୍ଖଳା କିଭଳି ରକ୍ଷା କରିବେ, ସମସ୍ତେ ଆଇନ କାନୁନ ମାନି ଆମେ ଚଳିବା।
ଚଳିତ ବର୍ଷ ଗଣେଶ ବଜାର ପୂଜା ପ୍ରତିଷ୍ଠାନ ନିଜର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ପାଳନ କରୁଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରମ୍ପରା ଓ ଭାଇଚାରା ମଧ୍ୟ ଅନୁଷ୍ଠିତ ହେଉଥିବା ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀପୂଜା ଉତ୍ସବ ପାଇଁ ସହର ଏବେ ନୂଆ ବୋହୂଟିଏ ପରି ସଜେଇ ହେଲାଣି।
ଏବେ ଦେଖନ୍ତୁ, ଆମର ବସଷ୍ଟାଣ୍ଡ ଅମଲାପଡ଼ା ପୂଜା କମିଟିର ପ୍ରସ୍ତୁତି ବହୁତ ପୂର୍ବରୁ ଆରମ୍ଭ ହେଉଛି। ପାଖାପାଖି ମାସେ ପୂର୍ବରୁ ଷ୍ଟାର୍ଟ ହେଲାଣି। ଆଉ ପୂଜାର ଗୋଟେ ଦିନ ପୂର୍ବରୁ ଆମର ପୁରା କାମ ସରିଯିବ ବୋଲି ଆଶା ବିଶ୍ୱାସ ଅଛି। ଆଉ ଆମର ଏଇ ବର୍ଷ ଆମର ଯେଉଁ ଡେକୋରେସନ୍ ହେଉଛି, ସାଜସଜ୍ଜା ଉପରେ ଅଧିକା ଗୁରୁତ୍ୱ ଦିଆଯାଉଛି। ଏଠି ଆମର ବାଲାଜୀ ତିରୁପତିଙ୍କ ଯେଉଁ ଡିଜାଇନର ଗୋଟେ ମେଢ଼ ତିଆରି କରାଯାଉଛି। ଆଉ ସେଇଟା ଆମର ଢେଙ୍କାନାଳ କାରିଗରକୁ ବି ଦିଆହେଇଛି। ଆମର ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମ କମିଟି ଡିସିସନ୍ ହେଇଥିଲା ଯେ ଢେଙ୍କାନାଳର କାରିଗରଙ୍କୁ ଦେଇ ଆମେ ଢେଙ୍କାନାଳରେ କିନ୍ତୁ ଉନ୍ନତମାନର ମେଢ଼ କରିବା, ସେ ଦିଗରେ ଅଧିକା ଧ୍ୟାନ ଦିଆଯାଇଛି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner Torrent Advertisers, Odisha's number one advertisement agency, Radio Partner.